ଖରସ୍ରୋତା ନଦୀର ତଳମୁଣ୍ଡ ରାଜକନିକା ଏବଂ ଭାରିଗଦା ଅଞ୍ଚଳରେ ଏକ ମେଗା ଜଳ ପ୍ରକଳ୍ପକୁ ବିରୋଧ କରି ସେ ଅଞ୍ଚଳର ହଜାର ହଜାର ସଂଖ୍ୟାରେ ଜନସାଧାରଣ ପାଖାପାଖି 2 ବର୍ଷ ଧରି ଆନ୍ଦୋଳନ କରିଆସୁଛନ୍ତି। ସରକାର ସେମାନଙ୍କ ଦାବି ପ୍ରତି ଦୃଷ୍ଟି ନ ଦେଇ ପୋଲିସ ପ୍ରଶାସନ ମାଧ୍ୟମରେ ଜୋର ଜବରଦସ୍ତି ପ୍ରକଳ୍ପ କାମ ଆରମ୍ଭ କରିବାରୁ ଜନସାଧାରଣଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି। ଶହ ଶହ ସଂଖ୍ୟାରେ ପୁରୁଷ ଏବଂ ମହିଳା ଏହି ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥିଲେ। ଗତ 12 ତାରିଖ ଦିନ ରାତିରେ ସଶସ୍ତ୍ର ପୋଲିସ ବାହିନୀ ସ୍ଥାନୀୟ ଗ୍ରାମଗୁଡ଼ିକୁ ଘେରାବନ୍ଦୀ କରି ରାତି ଅଧରେ ଲୋକଙ୍କ କବାଟ ଝରକା ଭାଙ୍ଗି ମହିଳାମାନଙ୍କୁ ଅସଦାଚରଣ କରିବା ସଙ୍ଗେ ସଙ୍ଗେ ବହୁ ନିରୀହ ଜନସାଧାରଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏସ୍ୟୁସିଆଇ ଓଡ଼ିଶା ରାଜ୍ୟ କମିଟି ପକ୍ଷରୁ ଏହାକୁ ତୀବ୍ର ନିନ୍ଦା କରିବା ସହିତ ଆଜି ସାରା ଓଡ଼ିଶାରେ ପ୍ରତିବାଦ ଦିବସ ପାଳନ ପରିପ୍ରେକ୍ଷୀରେ ଯାଜପୁର ରୋଡଠାରେ ରାଜ୍ୟ କମିଟି ସଭ୍ୟ ସୁରେଶ ପ୍ରଧାନ, ବିଜୟାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଏକ ପ୍ରତିବାଦ ଶୋଭାଯାତ୍ରା କରାଯାଇ ପୋଲିସ ଗିରଫ କରିଥିବା ଲୋକଙ୍କୁ ବିନା ସର୍ତ୍ତରେ ଖଲାସ କରିବା, ସେଠାରୁ 144 ଧାରା ପ୍ରତ୍ୟାହାର କରିବା, ପୋଲିସ ସନ୍ତ୍ରାସ ବନ୍ଦ କରିବା ଆଦି ଦାବିରେ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଳିଙ୍ଗନଗର ଏଡିଏମ୍କୁ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଦାନଗଦି ଆଞ୍ଚଳିକ କମିଟି ସମ୍ପାଦକ ବିଜୟ ଜେନା, କୋରେଇ ଆଞ୍ଚଳିକ କମିଟି ସମ୍ପାଦକ ମେଘନାଥ ମଲ୍ଲିକ, ବରିଷ୍ଠ ସଭ୍ୟ ରାଧାକାନ୍ତ ଜେନା, ମହେଶ୍ୱର ପୃଷ୍ଟି, ଅଲେଖ ମଲ୍ଲିକ, ହୃଷିକେଶ ସିଂ, ରାଜକିଶୋର ମହନ୍ତ ପ୍ରମୁଖ ସହଯୋଗ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।